ଭାଇ, ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୋ ଘରର କବାଟ ତୋ ପାଇଁ ସବୁଦିନ ବନ୍ଦ।
ହେଲେ ଭାଇ, ସିଏ ବି ତ ଜବ୍ କରୁଛନ୍ତି ନା, ତାହେଲେ ଏଥିରେ ଅସୁବିଧା କୋଉଠି ଅଛି?
ଶୁଣ, ସିଏ ଜବ୍ କରୁଛନ୍ତି ମୁଁ ଜାଣିଛି, ସେ ଭଲ ପିଲା ବି ହେଇପାରନ୍ତି। ହେଲେ ବାପା ଯିବା ଆଗରୁ କ'ଣ କହିଥିଲେ? ମୋ ଝିଅକୁ ସରକାରୀ ଚାକିରି କରିଥିବା ପୁଅ ସହିତ ହିଁ ବାହାଘର କରିବି। ପୁଅ ହିସାବରେ ମୋ କର୍ତ୍ତବ୍ୟ, ବାପାଙ୍କ ଶେଷ ଇଚ୍ଛା ମୁଁ ପୂରଣ କରିବି। ହୁଏତ ଏ ସମାଜ ମୋତେ ଖରାପ କହିପାରେ, ଯିଏ ନିଜ ଭଉଣୀକୁ ଘରୁ ବାହାର କରିଦେଇଛି।
ଭାଇ, ଯୁଗ ଆସି କୋଉଠି ପହଞ୍ଚିଲାଣି, ଆଉ ଆପଣ ଏବେ ବି ସେଇ ସରକାରୀ ଆଉ ବେସରକାରୀ ଚାକିରି ପଛରେ ଅଛନ୍ତି।
ମୁଁ ତୁମ ଯୁଗର ନୁହଁ। ଗୋଟେ କଥା କହିଲ, ତମେ ଗ୍ୟାରେଣ୍ଟି ଦେଇପାରିବ ଯେ ଏ ଚାକିରି ତମ ପାଖରେ ସବୁଦିନ ଥିବ ବୋଲି? ଦେଇପାରିବନି ନା? ଆଉ ତୁ ଶୁଣ, ଯେଉଁଦିନ ତୁ ବୁଝିଯିବୁ ସରକାରୀ ଓ ବେସରକାରୀ ଚାକିରି ଭିତରେ ଫରକ, ସେଇଦିନ ମୋ ଘରର ଦ୍ୱାର ତୋ ପାଇଁ ଖୋଲିବ। ଆସୁଛି।
ତୋ ବାଟରେ କଣ୍ଟା ଆସିବାକୁ ଜମା ଦେବିନି, ତୋ ଆଖିରୁ ଲୁହ ଝରିବାକୁ ଜମା ଦେବିନି।
ତୋ ହାତକୁ କେବେ ଜମା ଛାଡ଼ି ପାରିବିନି, ତୋ ମୋ ଭିତରେ ଆଉ କେହି ଆସିବେନି।
ମନର ଦରଦ କାହାକୁ କହିବି, ତୁ ମୋ ପାଖେ ଥିଲେ ସବୁ ଭୁଲିଯିବି। କାଇଁ ଏତେ ଭଲ ପାଉ ଥରେ କହ ଆସି ପାଖରେ। ଏଇ ଅଚିହ୍ନା ହୃଦୟ ମୋର ଏବେ ତୋ ପାଖରେ, ଚିହ୍ନା ଜଣା ସେ ହେଇଗଲାଣି ଏବେ ତୋ ସାଥିରେ।
ଏଇ ଅଚିହ୍ନା ହୃଦୟ ମୋର ଏବେ ତୋ ପାଖରେ, ଚିହ୍ନା ଜଣା ସେ ହେଇଗଲାଣି ହାୟ ତୋ ସାଥିରେ।
ପ୍ରେମଟା ତୋର ପାନ ମଧୁରୀ ପରି ଲାଗେ ଭାରି ମିଠା, କେମିତି ତାକୁ ଭାଗ କରିବି କାହା ସହ ଜାଣିଥା।
ମୁଚୁକୁନ୍ଦିଆ ହସଟା ତୋର ଲାଗେ ଭାରି ନିଆରା, ସେ ହସ ଦେଖି ହସି ଉଠେ ରେ ମୋ ଦୁନିଆ ସାରା।
ଉଛୁଳା ନଈଟେ ମୋରି ମନଟା, ସେ ନଈ ଭିତରେ ତୋ ପ୍ରେମ ସାଇତା। କହ ଆଉ କେତେ ଦିନ ରହିଥିବି ମୁଁ ଏକାରେ। ଏଇ ଅଚିହ୍ନା ହୃଦୟ ମୋର ଏବେ ତୋ ପାଖରେ, ଚିହ୍ନା ଜଣା ସେ ହେଇଗଲାଣି ଏବେ ତୋ ସାଥିରେ।
ଅଚିହ୍ନା ହୃଦୟ ମୋର ଏବେ ତୋ ପାଖରେ, ଚିହ୍ନା ଜଣା ସେ ହେଇଗଲାଣି ହାୟ ତୋ ସାଥିରେ। ତୋ ଆଖିରୁ ଲୁହ ଝରିଲେ ଛାତିରେ ହୁଏ ଜଖମ, ଥରେ କହିଦେ ତୋ ମନ କଥା, ଦେବି ମୋ ଜୀବନ।
ହେ ଚୁଲବୁଲି ପରି ଲାଗୁ ତୁ ମତେ, ହସିଦେଲେ ହୁଏ ଜହ୍ନ, ସେ ଜହ୍ନ ହସି କହୁଛି ମତେ ତୁ ନେଇଛୁ ତା।
ହାଇ। ଏଇ ଶାଢ଼ୀଟା ପିନ୍ଧି ବୁଦ୍ଧ ପାର୍କ ପାଖରେ ଠିକ୍ 5ଟା ବେଳେ ଆସି ପହଞ୍ଚିବ। ତମ ପାଇଁ କିଛି ସରପ୍ରାଇଜ୍ ଅଛି।
ସେ ଜହ୍ନ ହସି କହୁଛି ମତେ, ତୁ ନେଇଛୁ ତା ମନ।